ଆଜିର ଏହି ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା। ତାହା ହେଉଛି କେବଳ ଦୁଇଟି ଜିନିଷ ଯାହାକି ମନୁଷ୍ୟକୁ ପଶୁତୁଲ୍ୟ କରିଦେଇଥାଏ। ତେଣୁ ସେହି ଦୁଇଟି ଜିନିଷକୁ ସଦାସର୍ବଦା ଆମଠାରୁ ଦୂରେଇ ରଖିବା ହିଁ ଭଲ। ସେହି ଦୁଇଟି ଜିନିଷ କ'ଣ କ'ଣ ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ କିଛି ପରିବର୍ତ୍ତନର ବାର୍ତ୍ତା ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜି ଏହି ବିଷୟକୁ ଭଲ କରି ବୁଝିବା। ପ୍ରତ୍ୟେକ ମନୁଷ୍ୟକୁ ଏହି ଧରାପୃଷ୍ଠରେ ବଞ୍ଚିବାକୁ ହେଲେ ତାହାକୁ ଏକ ଗୃହ ଏବଂ କିଛି ବସ୍ତ୍ର ଏବଂ ପାନୀୟ ଜଳ ଏବଂ ଖାଦ୍ୟ ସାମଗ୍ରୀ ଏବଂ କିଛି ଟଙ୍କା, ଏହିପରି କିଛି ଜିନିଷ ଆବଶ୍ୟକ ହୋଇଥାଏ। ଏ ସମସ୍ତ ଜିନିଷ ଯଦି ଜଣେ ମନୁଷ୍ୟ ପାଇପାରନ୍ତା, ତାହେଲେ ତାର ଆଉ କିଛି ଆବଶ୍ୟକତା ହିଁ ନାହିଁ। ସେ ତାର ଜୀବନକୁ ଅତି ଖୁସିରେ କଟାଇ ପାରିବ। କିନ୍ତୁ ଆଜିର ଏହି ଦୁନିଆରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ଏସବୁ ପାଇଲା ପରେ ବି ସେମାନେ ଆହୁରି ଇଚ୍ଛା କରନ୍ତି, ଯାହାକି ଆବଶ୍ୟକତା ଠାରୁ ଆହୁରି ଅଧିକ। ଗୋଟିଏ କଥା ସବୁବେଳେ ମନେ ରଖିବ, ଯେତେବେଳେ ଜଣେ ମନୁଷ୍ୟକୁ ଥରେ ଅର୍ଥର ଲୋଭ ଅଧିକ ହୋଇଯିବ, ସେତେବେଳେ ମନୁଷ୍ୟ ସମସ୍ତ କାର୍ଯ୍ୟକୁ ଭୁଲି କେବଳ ସେ କିପରି ଧନ ଉପାର୍ଜନ କରିବ ତାହା ଭାବି ଭାବି ଦିନ ରାତି ସେଥିରେ କଟାଇ ଦେଇଥାଏ। ଭଲ କରି ରାତିରେ ନିଦ ହୋଇନଥାଏ। ଦୁନିଆରେ ସମସ୍ତଙ୍କୁ ଟଙ୍କାର ଆବଶ୍ୟକତା ରହିଛି ନିଶ୍ଚିତ, କିନ୍ତୁ ତା'ର ସଠିକ୍ କାର୍ଯ୍ୟରେ ବ୍ୟବହାର କରିବା ଶିଖନ୍ତୁ ଏବଂ ଆପଣଙ୍କ ପାଖରେ ଯେତିକି ବି ଅର୍ଥ ରହିଛି ସେଥିରେ କିପରି ଖୁସିରେ ରହିବେ ତାହା କରନ୍ତୁ। ଆଉ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପାଇଁ ପ୍ରଚୁର ପରିମାଣରେ ବହୁତ ଅର୍ଥ ଆବଶ୍ୟକ ହେବ, ସେତେବେଳେ ଆପଣ ଅନ୍ୟ କାହାର ସାହାଯ୍ୟ ଲୋଡ଼ିପାରନ୍ତି। କିନ୍ତୁ ଅଧିକ ଅର୍ଥ ଆବଶ୍ୟକ ପାଇଁ କାହାକୁ ଡରାଇ କାହା ଘରେ ପଶି ଲୁଟିବା ତାହା ନୁହେଁ। ଏଇଟାରେ ହିଁ ମନୁଷ୍ୟର ସ୍ୱାର୍ଥ ଆସିଯାଇଥାଏ। ଅର୍ଥ ପାଇଁ ସେସବୁ କରିପାରିବ ବୋଲି ନିଜେ ନିଜକୁ ପ୍ରସ୍ତୁତ କରିଦେଇଥାଏ। ଶେଷରେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ, ଦୁଃଖ, ଯନ୍ତ୍ରଣା ମଧ୍ୟ ଦେଇଥାଏ। ଏହି ମନୋବୃତ୍ତିର ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟ ସମସ୍ତ କାର୍ଯ୍ୟକୁ ଭୁଲିଯାଇ କେବଳ ନିଜେ କିପରି ଖୁସିରେ ରହିବ, ନିଜେ କିପରି ଭଲ ଭଲ ଜିନିଷ ପିନ୍ଧିବ ଏବଂ ଭଲ ଭଲ ଖାଦ୍ୟ ଖାଇବ, ତାହା ପାଇଁ ସେ ଏହା କରିଥାଏ। ଏବଂ ସେମାନେ ଭାବିଥାନ୍ତି ଅର୍ଥ ହିଁ ସବୁକିଛି, ଅର୍ଥ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ, ଅର୍ଥ ଦ୍ୱାରା ସବୁ ଜିନିଷ କିଣା ହୋଇପାରିବ। କିନ୍ତୁ ସେମାନେ ବୋଧେ ଜାଣିନଥାନ୍ତି, ଅର୍ଥ ଦ୍ୱାରା ସବୁ ଜିନିଷ କିଣା ହୋଇପାରେ, କିନ୍ତୁ କାହାର ହୃଦୟ, କାହାର ମନ, କାହାର ଭଲ ପାଇବାକୁ କେବେ ବି କିଣା ହୋଇପାରେ ନାହିଁ। ଯେତେ ବି ଅର୍ଥ ଅର୍ଜନ କରୁଥାଉ ନା କାହିଁକି, ସବୁବେଳେ ମନେ ରଖିବେ, ଅର୍ଥ ଆମର ଏକ ଉପାଦାନ, ଯାହାକି କିଛି ଆବଶ୍ୟକତାକୁ ପୂରଣ କରିପାରେ। କିନ୍ତୁ ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥ ପରି ଆହୁରି କିଛି ଉପାଦାନ ରହିଛି, ଯେମିତିକି ଭଲ ସମ୍ପର୍କ ରଖିବା ପାଇଁ ବିନା ସ୍ୱାର୍ଥରେ ସମ୍ପର୍କ ରଖିବା। ଏହିପରି କିଛି ଉପାଦାନ ରହିଛି ଯାହାକି ମନୁଷ୍ୟ ପାଇଁ ଏକାନ୍ତ ଆବଶ୍ୟକ ହୋଇଥାଏ। ଶେଷରେ ଏତିକି ମନେ ରଖିବେ, ଅର୍ଥ ଏବଂ ସ୍ୱାର୍ଥ ଏହି ଦୁଇଟି ଜିନିଷକୁ ସଦାସର୍ବଦା ନିଜଠାରୁ ଦୂରେଇ ରଖନ୍ତୁ।